ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର, ସମୟ ଏବେ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ଏବେ ଡିନର୍ ପାଇଁ ପିଠଉ ବାହାର କରୁଛି ଲୁଣ ଗୋଳାଇବା ପାଇଁ। ମୁଁ ତ ସବୁ ପିଠଉରେ ଲୁଣ ଏକା ସାଙ୍ଗରେ ଗୋଳାଏନି। ଯେତେବେଳେ ପିଠା କରେ, ମୋତେ ଯେତିକି ପିଠଉ ଦରକାର ଥାଏ ସେତିକିରେ ଲୁଣ ଗୋଳାଏ। ଯଦି ସବୁ ପିଠଉରେ ଏକା ସାଙ୍ଗରେ ଲୁଣ ଗୋଳେଇ ଦେବି, ଖଟା ହେଇଯିବ। କାରଣ ମୁଁ ଯେବେ ବି ବିରି ଚାଉଳ ଭିଜାଏ, ଏକା ସାଙ୍ଗରେ 3-4 ଟାଇମ୍ ପାଇଁ ବିରି ଚାଉଳ ଭିଜେଇ ଦେଇଥାଏ। ଆଜି ତ ବିରି ଚାଉଳ ଭିଜେଇବାର ଓ ବାଟିବାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସକାଳେ ସେୟାର କରିଥିଲି। ପିଠଉ ଗୋଳେଇକି ତ ସାଇଡ଼୍ରେ ରଖିଦେଲି। ପିଠା କଲାବେଳକୁ 8ଟା 8:30 ହେବ। ଟିକେ ଜଲ୍ଦି ହିଁ ପିଠା କରିବି, କାରଣ ୟାଙ୍କର ତ ସେ ସିଫ୍ଟ ଡ୍ୟୁଟି। ଏବେ ମୁଁ ଟିକେ ମୋ ପାଇଁ ଆଉ ପୁଅ ପାଇଁ କଫି ବନାଉଛି। ଆମ ମା ପିଲାଙ୍କର ତ କଫିଟା ରେଡ଼ି ହେଇଗଲା, ଟିକେ ନିମକି ସାଙ୍ଗରେ। ଏବେ କଣ୍ଢେଇର ମୋର କଫି ପିଇବୁ। ମୋ ତଣ୍ଟି ବି ପଡ଼ିଗଲାଣି ଆଉ ମୁଣ୍ଡଟା କାହିଁକି ବିନ୍ଧିଲାଣି ଟିକେ ଟିକେ।
ଆଜିର ଶାମର ନାସ୍ତା ମସ୍ତ ହବ ନା, ମିଶିକି କରିବା।
ଗରମ ଅଛି ବାବା, ଦେଖିକି।
ଏବେ ପିଉନି, ଥଣ୍ଡା ହେବ।
ନାକ।
ବେଶୀ ଥଣ୍ଡା ହେଲେ ଭଲ ଲାଗିବନି।
ହୁଁ, ବେଶ ଥଣ୍ଡା ହେଲେ ଭଲ ଲାଗିବନି। ମୋ ନାକ ମୁଣ୍ଡ ପୁରା ବିନ୍ଧିଲାଣି ଯେ।
ଥଣ୍ଡା ହେଉଛି କି? ଜ୍ୱର ଆସୁଛି?
2 ଦିନ ହେଲା ଥଣ୍ଡା ଧରିଛି, ଜାଣିନୁ ଆଉ? ତାହେଲେ କି ପୁଅ ହେଇଛୁ?
ତମେ ଜାଣିବାକୁ କେମିତି ଦଉଛ? ତମେ ତ ଫିଟ୍ ଫାଟି ଦଉଛ, ମାନେ ତମକୁ ଦେଖିକି ଜଣା ପଡୁନି କି ଜ୍ୱର ହେଇଛି।
ଜ୍ୱର ହେଇନି, ବଟ୍ ଥଣ୍ଡା ପାଇଁ ଟିକେ କସମସ ଲାଗୁଛି। ସଞ୍ଜ ହେଲା ବେଳକୁ ବେଶୀ ନାକ ପୁରା ସିରସିରି
ବାବା ତମେ ମାନେ ଯେତେବେଳେ ଯେତେ କୁହନି ଜ୍ୱର ହେଇଛି ତମର, ତତେ ଜଣା କୋଉଠି ପଡେ?
ମୁଁ ମୋ କଫିଟା ପିଇବା।
ମୋର ଜଣା ପଡ଼ିଯାଏ।
ପୁରା ଏଇ ମୋର ଟିକେ ସାଇନୋସାଇଟ୍ ପ୍ରୋବ୍ଲେମ୍ ଅଛି, ଏଇ ନାକ ସାଇଡ଼ଟା ପୁରା ବିନ୍ଧିଲାଣି ଆଉ ବହୁତ ଜୋର ଛିଙ୍କ ବି ହେଉଛି। ଏଇଟା ଟିକେ ପିଇଦେଲେ କିନ୍ତୁ ଆରାମ ଲାଗିବ ଯେ। ଡିନରରେ ତ ଆଜି ଚକୁଳି କରିବି, ଏଙ୍କର ତ ସେ ସିଫ୍ଟ ଡ୍ୟୁଟି। ତରକାରୀ ପତ୍ର କିଛି କରିବିନି। ସକାଳେ ଯେଉଁ ଜହ୍ନି ଆଉ ଛତୁ ତରକାରୀ କରିଥିଲି ଅଛି, ଟମାଟର ଖଟା ତ ଏକା ସାଙ୍ଗେ 2-3 ଦିନ ପାଇଁ କରିଦେଇଥିଲି, ସେଟା ବି ଅଛି। ଖାଲି ଚକୁଳି କରିବି। 8:30 ହେଲାଣି। ଏବେ ତ 8:45 ହେଇଗଲାଣି। ପିଠା କରିବା ପାଇଁ ତାୱା ବସେଇ ଦେଇଛି। ପ୍ରଥମ 2ଟା ପିଠା ଗାଈର କରିବି, ତାପରେ ଆମମାନଙ୍କ ପାଇଁ କରିବି। ମୋ ପାଇଁ ତ ଏବେ କରିବିନି, ଏ ଡ୍ୟୁଟି ବାହାରିଗଲା ପରେ ମୁଁ ଖାଇବି। ଏଙ୍କୁ ଆଉ କଣ୍ଢେଇକି ଆଗରେ କରିକି ଦେଇଦେବି, ତାପରେ ସେ ଡ୍ୟୁଟି ଗଲା ପରେ ମୁଁ ମୋ ପାଇଁ ପିଠା କରିବି। ଗୋଟେ ଜିନିଷ ଦେଖନ୍ତୁ, ଦିନେ ଗରମ କରେଇରେ ସିଲିକନ୍ ବ୍ରସ୍ଟା ରଖିଦେଇଥିଲି, ମୋର ଆଉ ଧ୍ୟାନ ନାହିଁ, ପୁରା ବେଣ୍ଡ ହେଇଯାଇଛି। ସଞ୍ଜ ହେଇଗଲା ମାନେ ସଞ୍ଜ ଦେଲା ପରେ ଆଉ କୌଣସି କାମ କରିବାକୁ ଦେହର ବଳ ନଥାଏ। ଖାଲି ଟାଣି ଘୋଷୁରି ହେଇକି ପାଇଟେ ପାଇଟେ କରିବା କଥା। ତାୱା ତ ବସେଇ ଦେଇ ଆସିଛି, ତାତିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଣ୍ଡଟା ବି ଭାରି ଭାରି ଲାଗୁଛି। କଫି ପିଇଲା ପରେ ଭଲ ଲାଗିଲା, ଏବେ କାହିଁକି ପୁଣି ଟିକେ ସେମିତି ଭାରି ଭାରି ଲାଗୁଛି। ଏଙ୍କ ପାଇଁ ଆଉ କଣ୍ଢେଇ ପାଇଁ ଖାଇବା ବାଢ଼ି ଦେଲିଣି। ଡିନରରେ ଅଛି ଆଜି ଆମର ଚକୁଳି, ଛତୁ ଜହ୍ନିର ତରକାରୀ, ଟମାଟର ଖଟା। ଏଟା ହେଲା ଆମ ମଙ୍ଗଳବାରର ଡିନର। ଏ 2 ଜଣ ତ ଖାଇ ବସିଗଲେଣି। ମୁଁ ଖାଲି 2ଟା ଚକୁଳି କରିକି ଆଣିକି ଦେଇଛି, କାରଣ ଗୋଟେ ଗୋଟେ ଚକୁଳି କରିକି ଆଣିକି ଦେବି।
ଆଜି ଡିନରଟା ମସ୍ତ ହେଇଛି ନା ଆଉ?
କହନା, ଚକୁଳିରେ ଛତୁ ଆଉ ଜହ୍ନି ତରକାରୀ ମାନେ ଯେମିତି ହେଇଛି, ତା ସାଙ୍ଗେ ଟମାଟର ଖଟା।
ଚିକେନ ଚକୁଳି ମସ୍ତ ଲାଗେ।
ମୋତେ କିନ୍ତୁ ଚିକେନ୍ ଚକୁଳି ଭଲ ଲାଗେନି।
ଭଲ ଲାଗେନି?
ମୋତେ ଭଲ ଲାଗେନି। ତମେମାନେ ଖାଅ, ମୁଁ ତାୱା ତାତି ଯାଉଛି। ପୁଅ ଖାଇସାରିକି ତାର ପଢ଼ି ବସିଛି। ଇଏ ଡ୍ୟୁଟି ବାହାରିଲାଣି। ବଢ଼ିଆ ହାୱାଟା ହେଉଛି ଏବେ ନା?
ପହଞ୍ଚିକି ଫୋନ୍ କରିବ। ଇଏ ତ ତାଙ୍କର ଡ୍ୟୁଟି ବାହାରିଗଲେ, ମୁଁ ବି କବାଟ ସବୁ ଲକ୍ କରିଦେଇକି ଆସିଲିଣି। ଏବେ ଯିବି, ମୋ ପାଇଁ ପିଠା କରିବି। ଏବେ ମୁଁ ମୋ ପାଇଁ ପିଠା କରୁଛି। ସ୍ୱାମୀ ଛୁଆ ଖାଇସାରିଲା ପରେ ଆଉ ନିଜେ କିଛି କରିକି ଖାଇବା ପାଇଁ ଇଚ୍ଛା ନଥାଏ। ମୋତେ କିନ୍ତୁ ତରକାରୀ ଅପେକ୍ଷା କ୍ଷୀରରେ ଚକୁଳି ଖାଇଲେ ବେଶୀ ଭଲ ଲାଗେ। ନର୍ମାଲି ତ ମୋତେ ଏତେ ଚକୁଳି ପସନ୍ଦ ନୁହଁ, ପିଠାରେ ମଣ୍ଡା ପିଠା ବେଶୀ ପସନ୍ଦ। ମୁଁ ତ ଖାଇସାରିଲିଣି, ଖାଇକି ଲୁଗାଟା ଚେଞ୍ଜ କଲି, ଗୋଡ଼ ହାତ ଧୋଇକି ବେଡ଼୍କୁ ଆସିଗଲିଣି। ଆମର ସିଫ୍ଟ ହିସାବରେ ଜାଣନ୍ତୁ ଖାଇବା ଆଉ ଶୋଇବା। ଏବେ ଯେମିତି ସି ସିଫ୍ଟ ଚାଲିଛି, 10ଟାରୁ 10:30 ଭିତରେ ବେଡ଼୍କୁ ପଳେଇ ଆସିବ। ଏଇଟା ଯଦି ବି ସିଫ୍ଟ ହେଇଥାନ୍ତା, 11:30 ପୂର୍ବରୁ ବେଡ଼୍କୁ ଆସିବା ସମ୍ଭବ ନୁହଁ, କାରଣ ସେ ତ ଆସିବେ ହିଁ 10:40, 10:30, 10:40 ହେଇଯିବ। ବେଳେବେଳେ ଟିକେ ଅଧିକା ବି ଟାଇମ୍ ହେଇଯାଏ। ଏ ସିଫ୍ଟରେ ବି ସେମିତି ଖାଇଲା ବେଳକୁ 10ଟା 10:30 ହେଇଯାଏ। ସି ସିଫ୍ଟରେ ଟିକେ ଜଲ୍ଦି, କାରଣ ସେ ତ 9:30, 9:45 ଭିତରେ ଡ୍ୟୁଟି ପଳେଇବା। ଆଉ ପୁଅର ମୋର କ'ଣ କରିବୁ? ପୁଅ ତାର ଖାଇକି ପଢ଼ିବ, ମୁଁ ଏମିତି ଯାହା ଲକ୍ ଲାକ୍ କରିକି ଯଦି କିଛି ଖାଇବା ପିଇବା ସବୁ ବଳିଥିବ ତାକୁ ଫ୍ରିଜରେ ରଖାରଖି କରିକି କବାଟ ଫବାଟ ଦେଇକି ବେଡ଼୍କୁ ପଳେଇ ଆସିବି। ଯଦି ଟିକେ ଟିଭି ଦେଖିଲେ ଦେଖିଲି, ମୁଁ ତ ଏତେ ଟିଭି ଦେଖେନି, ଏ ମୋବାଇଲ ଦେଖିବି ଦେଖିବି ଶୋଇପଡ଼େ। ଆଉ ତେବେ ଯାହା, ଏବେ ତ 10:30 ହେଇଗଲାଣି, ସରି, 10:20 ହେଇଗଲାଣି। ପୁଣି କାଲି ସକାଳେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆଜି ତ ବୁଧବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ପୁଅ ପାଇଁ ଦୁଇଟା ପିଠା କରିବି, ସେ ସ୍କୁଲ ଯିବ ଖାଇକି। ସେ ତ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଉଛି ଏବେ। ପୁଅକୁ ତ ଖାଇବାକୁ ବସେଇ ଦେଇଥିଲି। ତାକୁ ଗରମ ଗରମ ଚକୁଳି ତେଲ ଲଗେଇ କରିଦେଲେ ତାକୁ ଆଉ ଚକୁଳି ସାଙ୍ଗରେ କିଛି ଦରକାର ନାହିଁ, ସେ ସେମିତି ଖାଇଦେବ।
ହଁ, ଆଉ ନାହିଁ।
ମୁଁ ଆପଣମାନଙ୍କ ସାଙ୍ଗରେ ରୋଷେଇବାସ, ଖିଆପିଆ ଯାହା ବି ଏପର୍ଯ୍ୟନ୍ତ ସେୟାର କରିଛି। ଆଜି କିନ୍ତୁ ଗୋଟେ ନୂଆ ଜିନିଷ ସେୟାର କରିବି। ଯେତେବେଳେ ଫୁଲଝାଡ଼ୁ ନୂଆ ଥାଏ, ତାକୁ ୟୁଜ୍ କରିବା ପୂର୍ବରୁ ମୁଁ ତାକୁ କେମିତି ଟ୍ରିଟ୍ କରେ ସେଇଟା ସେୟାର କରିବି। ଯେତେବେଳେ ଝାଡ଼ୁ ନୂଆ ଥାଏ, ଏମିତି ମୁଁ ହାତରେ ଇଏ କରିଦେଇକି ସବୁ ଫୁଲ ଗୁଡ଼ା କାଢ଼ିଦିଏ। ନ କାଢ଼ିଲେ ପୁରା ଝାଡ଼ୁ କଲାବେଳେ ଘର ସାରା ହେବ ଏ ଫୁଲ। ଦେଖନ୍ତୁ କେତିକି ଫୁଲ ବାହାରିଲା ଏଇ ଝାଡ଼ୁରୁ। ଯଦି ଏତିକି କରିନଥାନ୍ତି, ଘର ଝାଡ଼ୁ କଲାବେଳେ ଧୂଳି କମ୍, ଏ ଫୁଲ ବେଶୀ ବାହାରିଥାନ୍ତା। ଏବେ ବି ଝାଡ଼ୁର କାମ ସରିନି, ଆଉ ଗୋଟେ କାମ ଅଛି। ଏଇ ଯେଉଁ ଝାଡ଼ୁ ମୂଳରେ ଏଇଠି ଏବେ ସେଲୋଟେ ବଢ଼ିଆ ସେ ପୁରା ଗୁଡ଼େଇ ଦେବି, ନହେଲେ କ'ଣ ହେବ ନା, 2 ଦିନ ହେଇନଥିବ ଝାଡ଼ୁ କରିବା, ସିଏ ପୁରା ଗୋଟେ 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 କରି ଷ୍ଟିକ୍ ଗୁଡ଼ାକ ବାହାରିଯିବ। ପୁରା 15 ଦିନ ଯିବନି ବି ଗୋଟେ ଝାଡ଼ୁ, ଏମିତି ନଷ୍ଟ ହେଇଯିବ। ପୁରା ଟାଇଟ୍ କି 2 3 ଥର କରିକି ଏମିତି କରିଦେଲେ ଟିକେ ଇଏ ହେବ, ନହେଲେ ପୁରା ନଷ୍ଟ ହେଇଯାଉଛି ଝାଡ଼ୁ ଗୁଡ଼ାକ, ଜମା 15 ଦିନ ବି ଲାଷ୍ଟିଂ କରେନି। ଦେଖନ୍ତୁ, ଝାଡ଼ୁ ପୁରା ରେଡ଼ି ହେଇଗଲା ଝାଡ଼ୁ କରିବା ପାଇଁ। ଏତିକି ପ୍ରୋସେସ୍ ଯଦି ନୂଆ ଥିଲାବେଳେ ଯଦି ନ କରିଦେବି, ଝାଡ଼ୁଟା ଜମା ବି 15 ଦିନ ଯିବନି। ପୁରା ଗୋଟେ ଗୋଟେ ତ ବାହାରତେ ଯିବ, ବାହାରତେ ଯିବ। ଆଉ ଝାଡ଼ୁ ବି ଦୁନିଆ ଦାମ ହେଲାଣି। ଏତେ ଜଲ୍ଦି କ'ଣ ପାଇଁ ଆସିଲ? ଏତେ ଜଲ୍ଦି କ'ଣ ପାଇଁ ଆସିଲ? ଏକା ସାଙ୍ଗରେ ତ ଆଜିର ସି ସିଫ୍ଟଟା କରିକି କାଲିକି ଆସିଥାନ୍ତ, କାଲି ଅଫ୍ ଅଛି ଆଉ।
ଆରେ, ମୁଁ ଟିକେ ମଟନ ପାଇଁ ରଖିଛି।
କୋଉଦିନ ମାଛ ପାଇଁ, କୋଉଦିନ ମଟନ ପାଇଁ।
ନାଇଁ, ଡାଇରେକ୍ଟ ସଣ୍ଡେ ଯାଇ ଲିଭ୍ ନେଇଯାଇଥାନ୍ତେ ତାପରେ।
ଗୋଟେ ହଉଛି ମଟନ ଆଣିବା, ଗୋଟେ ହଉଛି ଚୁଟି କାଟିବା। ତା ପାଇଁ ପୁରା 2-3 ଘଣ୍ଟା ଦରକାର।
ଦେଖ, ଚୁଟି କାଟିବା ତ ମୁଁ ବୁଝିପାରୁଛି 2-3 ଘଣ୍ଟା ଦରକାର। ମଟନ ମୁଁ ଏକ୍ସପିରିଏନ୍ସ କରିନି।
ଏବେ ଦେଖିବୁ, ଝେଲିବୁ, ଜାଣିପାରିବୁ।
ସେ ଯେ
ଝେଲିବା ବହୁତ କଷ୍ଟ।
ମୁଁ ପନିର ଖାଇଦେବି।
ଆଜି ଗୋଟେ ଲୋକ କଣ କହିଲା ଜାଣିଛ? ନେଲା ବେଳେ କହିଲା,
ତମେ କଣ ଆଣି ସାରିଛ ମଟନ?
हाँ, तुम इधर उधर का दे देते हो साला, यहाँ से लेने का बाद घर में साला बीबी जो गाली देता है, मटन नहीं खाने का बराबर है। ଏଇଭଳିଆ କଥା। Good morning friends.
Good morning friends.
ଆସିବା ଲେଟ୍ ହେଲା, ଟିକେ ମଟନ ନେଇକି ଆସୁଥିଲି ତ।
ସେ ରେଡି ହେଇକି ଅଛି, ତମେ ଆସିଲା ମାନେ ସେ ଯିବ ତମ ସାଙ୍ଗରେ। ଆରାମସେ। ସିଏ ତ ଡ୍ୟୁଟିରୁ ଆସିବା ଲେଟ୍ ହେଲା, କାରଣ ଆସିଲା ବେଳକୁ ମଟନ୍ ନେଇକି ଆସିଲେ, ସେଥିପାଇଁ ଲେଟ୍। ଆଜ୍ଞା।
ଟିକେ ଚା ଦିଅ ନା।
ଚା ବସେଇ ସାରିଲିଣି।
ବସାଲାଣି?
ହଁ।
Thank you, thank you, ଜଲ୍ଦି କର ଟିକେ।
ହଁ।
ଚା ପିଇନି, 7ଟା ବାଜିଲାଣି।
ଦଉଛି, ତମେ ହିଁ ଲେଟ୍ କଲ, ମୋର କ'ଣ ଦୋଷ?
ମୁଁ ଭାବିଲି ଚା ବନେଇ ଦେଇଥିବ ବୋଲି।
ଆଚ୍ଛା, ବନେଇଦେଲେ କିଛି ନୁହଁ, ମୋତେ ତ ଚା ଗରମ କରିକି ପିଇଲେ ଭଲ ଲାଗେନି ନା। ବାୟା ପୁରା ଚା ପାଇଁ ପାଗଳ ହେଇଗଲେଣି। ମୁଁ ଟିକେ ଚା କରିବା ପାଇଁ ସମୟ ନିଏ। ଜାଣନ୍ତୁ, ମୋତେ 2 କପ୍ ଚା ଦରକାର, କିନ୍ତୁ ମୁଁ 3 କପ୍ ଚା ବସାଏ। ଆଉ ଗୋଟେ କପ୍କୁ ପୁରା ଫୁଟେଇ ଫୁଟେଇକି ମାରିକି 2 କପ୍ ହିଁ କରିଦିଏ। ଏମିତିରେ ତ ଚାଟା ସମୟ ଲାଗିବ। ଅବଶ୍ୟ ଚା ପାଇଁ ସମୟ ଲାଗିବ, କିନ୍ତୁ ଚାଟା ପୁରା ଷ୍ଟ୍ରଙ୍ଗ ହେଇକି ବହୁତ ଟେଷ୍ଟି ହେବ। ପୁରା ଗୋଟେ କପ୍ ପିଇଦେଲେ ଜାଣନ୍ତୁ ପୁରା ଦିନ ବନିଯିବ। ବରଂ ସମୟ ଲାଗୁ, ଟିକେ ଭଲ ଚା ମିଳୁ। ଆଉ ବାଇଆ, ତମ ଅପେକ୍ଷାର ଅନ୍ତ ଘଟିଲା, ନିଅ ତମ ଚା।
Thank you ମାମା। ଏଟା ଏନର୍ଜି ଡ୍ରିଙ୍କଟା ମୋର ବହୁତ ଲେଟ୍ ଆସିଲା ଆଜି।
ଆଚ୍ଛା, କିଏ ଲେଟ୍ କଲା ଧନମଣି?
ମୁଁ ଲେଟ୍ କଲି ଆସିଲା।
ଆଉ ତାହେଲେ ମୁଁ ତ
ତମେ ଆକ୍ଚୁଆଲି ମତେ ଆସିଲା ପରେ ହିଁ ତମେ ଚା ବସିବାର ଯୋଜନା କର।
ହଁ, ତମର କେତେ ଲେଟ୍ ହବ କ'ଣ ହବ, ଆଗରୁ ହେଲେ ଟିକେ ଜଲ୍ଦି ଆସୁଥିଲା। ଆଜିକାଲି ତ ତମ ଆସିବାର କିଛି ଠିକଣା ନାହିଁ।
ଆସିଲା ବେଳକୁ ଟିକେ ଲେଟ୍ ହଉଛି ସକାଳୁ ସକାଳୁ ଟିକେ। ମୁଁ ଆଳୁ ଆଉ ପିଆଜ ନେଇକି ଆସେ।
ଧନିଆ ପତ୍ର ଜମା ବି ଆଣିବନି, କାରଣ ରହିଯାଉଛି, ରହିଗଲା ବେଳକୁ ପୁରା ନଷ୍ଟ ହେଉଛି। ଯେତେବେଳେ ଦରକାର ହେବ ସେତିକି ସେଇ ହିସାବରେ ଆଣିବ।
ଆଜି ସେ ଆମ୍ବକୁ ଖାଇବା, ଦେଖିବା ତା ଅବସ୍ଥା କଣ ଅଛି।
ହଁ, ଭଲ ଥିବ। ଘରରେ ତ ଯାହା ଯେମିତି ବାସି କାମ ସାରିକି ଗାଧୁଆ ପାଧେଇକି ପୂଜା ପାଠ ହେଇଗଲାଣି। ସିଏ ତାଙ୍କର ମାର୍କେଟ ଗଲେ, ଆଳୁ ପିଆଜ ନଥିଲା, ଆଳୁ ପିଆଜ ଆଣିବେ। ତାଙ୍କୁ ଧନିଆ ପତ୍ର ଆଣିବାକୁ ମନା କଲି। ଏ ବର୍ଷା ପାଇଁକି କ'ଣ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଖୁବ୍ ଶୀଘ୍ର ନଷ୍ଟ ହେଇଯାଉଛି। କଞ୍ଚା ଲଙ୍କା ତ ହେଲେ 2-4 ଦିନ ରହୁଛି, ଧନିଆ ପତ୍ର ସକାଳେ ଆଣିଥିଲା ବେଳକୁ ସଞ୍ଜକୁ ନଷ୍ଟ ହେଇଯାଉଛି। ପହରଦିନ ରାତିରେ 10 ଟଙ୍କାର ଧନିଆ ପତ୍ର ଆଣିଥିଲେ, କାଲି ତରକାରୀରେ ପକାଇବାକୁ ଦେଖିଲା ବେଳକୁ ପୁରା ସେ ପୁରା ଧନିଆ ପତ୍ର ନଷ୍ଟ, ପୁରା ସେ ବଞ୍ଚଟା ପୁରା ନଷ୍ଟ। ମାନେ ଏମିତି ନଷ୍ଟ ହେଲା ବେଳକୁ ପୁରା ବାଧିବନି ନା? ସେଥିପାଇଁ କହିଲି ଯେତେବେଳେ ଦରକାର ହେବ ବରଂ ସାଙ୍ଗେ ସାଙ୍ଗେ ଆଣିବ ପକେଇବା, ଜମା ଆଣିକି ରଖିବାନି। ଆ ଆ ଆ ଆ ଆ ଆ ଆ। ନେ, ମୋ ହାତ ଦେଖିକି। ମୋ ସ୍ୱାମୀ କେତେ ଆଜ୍ଞାକାରୀ, ଯାଉ ଯାଉ ଆସିଗଲେ ଲୋ ମୋ ଧନ। ହଁ, ପିଆଜ ଆଣିବେ ତ, ସେଥିପାଇଁ ପର୍ଦ୍ଦା ଟେକିଦେଲି। ମଟନ୍ ମ୍ୟାରିନେଟ୍ କରିବା ପାଇଁ ମୁଁ ସବୁ ମସଲା ଏଠି ରେଡ଼ି କରିଦେଲିଣି। ବଟା ମସଲାରେ ମୁଁ ଜିରା, ଧନିଆ, ଅଦା, ପିଆଜ, ରସୁଣ ବାଟିଛି। ଆଉ ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଛି। ଗରମ ମସଲାରେ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଦେଇଛି। କିଛିଟା କଞ୍ଚା ଲଙ୍କା ବି ଚିରିକି ଦେଇଦେଇଛି। ଆଉ ଉପରୁ ସୋରିଷ ତେଲ ବି ଟିକେ ଦେଇଦେଇଛି। ଇଏ ତ ମଟନକୁ ବାଛି ବୁଛାକି ପୁରା ପରିଷ୍କାର କରିଦେଇଛନ୍ତି। ଏବେ ମସଲାଟା ଗୋଳେଇ ଗୋଳାକି ମ୍ୟାରିନେସନ୍ ପାଇଁ ରଖିଦେବେ। ହେଲାରେ ସେତିକି ଥାଉ, ପୁଣି ମଟନରେ କ'ଣ ଗୋଳେଇବନି କି?
ତା ଦେହ କ'ଣ ପାଇଁ କାଢ଼ିଲ କି?
ସେଥିରେ ଯୋଉ ମସଲା ଲାଗିଛି ଗୋଳେଇ ହେଇଯିବ।
ହଁ। ଇଏ ତ ମଟନ୍ ଦେହରେ ମସଲାକୁ ବଢ଼ିଆ ସବୁ ଗୋଳେଇ ଦେଉଛନ୍ତି। ଏବେ ଘଣ୍ଟେରୁ, ଏବେ ସମୟ ଥିଲେ ଘଣ୍ଟେ, ନହେଲେ ଅଧଘଣ୍ଟେ। ଏବେ ଆମ ହାତରେ ସମୟ ଅଛି କହି ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଉଥାଉ ତାର ଆଉ ନା।
ହୁଁ।
ତରକାରୀ ପାଇଁ ଆଳୁ ଭାଜିକି ବାହାର କରିଦେଲିଣି। କଡ଼େଇରେ ତ ତେଲ ଗରମ ଅଛି। ପିଆଜ କାଟିକି ରଖିଛି, ଦେଇଦେବି। ପିଆଜଟା ତ କେବଳ ଏଇଠି ଭାଜିବି, ତରକାରୀ ତ ବାଡ଼ି ପଟରେ ହେବ। ମାଂସ ତ ସବୁ ମସଲା ମସଲି ଗୋଳା ହେଇକି ରହିଛି, ଡାଇରେକ୍ଟ ଖାଲି କଷିବା କଥା। ତରକାରୀ କରିବା ପାଇଁ ମୁଁ ବାଡ଼ି ପଟକୁ ଆସିଗଲିଣି। ପିଆଜ ତ ଆମର ଲାଲ ହେଇଗଲାଣି। ଏବେ ମାଂସ ଗୁଡ଼ାକ ଯେଉଁ ମସଲାରେ ଗୋଳା ହେଇକି ରହିଥିଲା ଦେଇଦେବି। ମେନ୍ କଥା କ'ଣ ହେଲା କହିଲେ, ମୋ ହେଲ୍ପର ଟିକେ ପଳେଇଥିଲେ ତ ସେଥିପାଇଁ ମୋତେ ଏପର୍ଯ୍ୟନ୍ତ ତରକାରୀକୁ ଆଣିବାକୁ ପଡ଼ିଲା। ଏବେଠୁ ମୁଁ ମୋ ହେଲ୍ପରକୁ ହ୍ୟାଣ୍ଡ ଓଭର ଦେଇଦେଲି, ନହେଲେ ଆଜି ଆକ୍ଚୁଆଲି ମୁଁ ମାଂସ କରିଥିଲେ ମୁଁ ଖାଇପାରିନଥାନ୍ତି, କାରଣ କଲେ ମୁଁ ଖାଇପାରେନି। ମାଛ ଅଣ୍ଡା କରିଦେଲେ ଖାଇଦେବି, କିନ୍ତୁ ମଟନ୍ ଚିକେନ୍ ଟିକେ କଲେ ଖାଇପାରେନି। ସିଏ କଲେ ବଢ଼ିଆ କରନ୍ତି ବି ନା। ମୁଁ ବି ଭଲ କରେ, ମୁଁ ବି ଭଲ କରେ। ମୁଁ ନିଜକୁ ନିଜେ ପ୍ରଶଂସା କରିଦେଉଛି, ମୁଁ ଭଲ କରେ।
ଏ ମଟନ ଫଟନର ତ ତମେ 90% କାମ ତମେ କର।
ହୁଁ, ଯାହା ବି ହେଲେ।
ମସଲି ହେନ୍ ତେନ୍ ଭାଗ ମାପ।
କିନ୍ତୁ ତମର ହାତ ଏତିକି ବି ବାଜିଗଲେ ଟେଷ୍ଟ ବଢ଼ିଯାଏ ନା ଦ୍ୱିଗୁଣା।
ଆଚ୍ଛା।
ସେ ତାଙ୍କର କଷିଲେଣି, ମୁଁ ଯାଏ ଭାତ ପାଣିଟା ବସେଇଦିଏ। ସମୟ ତ ଏବେ 12ଟା 10 ହେବାକୁ ଯାଉଛି। ଭାତ ପାଣିଟା ବସେଇ ଦେଇଛି। ଆଜି ମୁଁ ବାସମତୀ ଚାଉଳର ଭାତ କରିବି। ନର୍ମାଲି ମଟନ୍ ଚିକେନ୍ ସାଙ୍ଗରେ ବାସମତୀ ରାଇସ୍ଟା ଟିକେ ବେଶୀ ଭଲ ଲାଗେ। ଚିକେନ୍ ହେଲେ ତ ରୁଟି କରେ, କିନ୍ତୁ ମଟନ୍ ହେଲେ ପ୍ରାୟ ଏଇ ଚାଉଳର ଭାତଟା ହିଁ କରେ। ମଟନ୍ ସାଙ୍ଗରେ ଭଲ ଲାଗେ ଭାତ ଖାଇବା ପାଇଁ ମୋତେ। ପୁଅ ବି ଖାଏ ଯେ, ଏଙ୍କୁ ବି ପସନ୍ଦ। ଭାତ ପାଣି ତ ଆମର ଗରମ ହେଇଗଲାଣି। ଅରୁଆ ଚାଉଳ ହଉ କିମ୍ବା ଏଇ ବାସମତୀ ଚାଉଳ ହଉ, ଏଥିରେ ଟିକେ ଉଚ୍ଚା ପାଣି ନଦେଲେ ଭାତଟା ଯଦି ଖୋଲାରେ ନ ଫୁଟିବ, ନରମ ହେଇଯିବ। ତରକାରୀ କରୁ ଶୋଇ ପଡ଼ୁଛ ନା କ'ଣ?
ନା ନା।
ମୋର ତ ଭାତ ଫୁଟିଲାଣି, ତମର ତରକାରୀ କେତେ ବାଟ?
ତରକାରୀ 30-35% ଏମିତି ହେଇଛି ଆଉ।
ମଟନ୍ ତ କଷିବାକୁ ଟିକେ ସମୟ ଲାଗିବ।
ହଁ।
ଯେତେ କଷା ହେବ ମଟନ୍ ସେତେ ଟେଷ୍ଟ ନା। ବଢ଼ିଆ ବାସ୍ନା ଆସିଲାଣି, ନାକ ପୁରା ଫାଟି ଯାଉଛି ବାସ୍ନାରେ। ଭାତ ତ ହେଇଗଲା, ଗାଳି ଦେଇଛି। ବାୟା ତ ତାଙ୍କର ସେପଟେ ତରକାରୀ କରୁଛନ୍ତି। ତା ଭିତରେ ମୁଁ କାଲି ପାଇଁ ଠାକୁରଙ୍କ ବାସନ ସବୁ ମାଜିଦିଏ। ଖାଲିଟାରେ କାହିଁକି ବସିବି, ସମୟ ନଷ୍ଟ କରିବି। ସିଏ ତ ତରକାରୀ ପାଣି ଦେଇ ଦେଇକି ତାଙ୍କର କ'ଣ କାମ ଥିଲା ଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ବି ଆମର ରେଡ଼ି ହେଇଗଲା। ବର୍ଷା ଆସିଲାଣି ନା? ଏ ବାଇଆ କଦଳୀ ପତ୍ରରେ ଖାଇଥିଲେ ଆଜି, କିନ୍ତୁ ମିଳିବନି ନା କଦଳୀ ପତ୍ର, ନହେଲେ ବଢ଼ିଆ ଲାଗିଥାନ୍ତା ଯେ। ଆଉ ସମୟ ନାହିଁ, ପୁଣି ପୁଅ ଖାଇକି ଯିବ କୋଚିଂକୁ। ଆଗରୁ ତ ମୁଁ କହିଥିଲି ହେଲେ ବ୍ୟବସ୍ଥା କରିଥାନ୍ତା ନା। ହେ, ଏବେ ମୋବାଇଲ ଦେଖୁଥିଲି, ଦେଖିକି ମନ ହେଲା କଦଳୀ ପତ୍ର ଯେ। ଖାଇବା ପାଇଁ ତ ସବୁ ବଢ଼ା ବଢ଼ି ହେଇଯାଇଛି। ଜଷ୍ଟ ବାଢ଼ୁ ବାଢ଼ୁ କରେଣ୍ଟ ପଳେଇଲା, ବର୍ଷା ପକେଇଲାଣି କହିକି ଏମିତି।
ଏକ ବୁନ୍ଦ ପକେଇବନି କି ଲାଇନ କାଟିଦବ।
ନା, ଏଠି ଏମିତି କରେନି, କ'ଣ ପାଇଁ କରୁଛି କେଜାଣି ଏବେ ଏମିତି। ଯାହା ବି ହଉ, ଖାଇବାରେ ଆମର କ'ଣ ଅଛି ଟିକେ ପାଖରୁ ଦେଖେଇ ଦେଉଛି। ଇଏ ତ ବାସମତୀ ରାଇସ୍ର ଭାତ, ମଟନ୍ କରି ଆଉ ଟମାଟର ଖଟା। ଏଟା ହେଲା ଆମ ବୁଧବାର ଲଞ୍ଚ। ଆମର ଏଠି କରେଣ୍ଟ ଯାଏନି। ବହୁତ ଜଣ କମେଣ୍ଟରେ କହୁଛନ୍ତି କି ଇନଭେଟର ଲଗାଅ। କରେଣ୍ଟ ଯାଏନି ତ କେମିତି ଇନଭେଟର ଲଗେଇବ? ଆଉ ସତ କଥା କହିଲେ, ଯେବେଠୁ ଭିଡ଼ିଓ କଲିଣି ବୋଧେ ସେବେଠୁ କରେଣ୍ଟ ଯାଉଛି ବେଶୀ ନା, ନହେଲେ ଏଠି ଯାଏନି ଏତେ।
ବହୁତ ବଢିଆ ହେଇଛି ତରକାରୀ।
ତରକାରୀ ଭଲ ହେଇଛି। ହଁ, ସେ ଖାଇଲାଣି।
ମଟନ ନା?
ହଁ, ମଟନ।
ବାह।
ମଟନ ନା ପଚାରୁଛ ମାନେ?
ଆଉ ସିଏ କ'ଣ ଏତେ ଜାଣିପାରିବ କି?
ମଟନ ବିରିୟାନୀ ବି ମସ୍ତ ହବ ବୋଧେ।
ଆମେ ମଟନ ବିରିୟାନୀ
ଚିକେନ ବିରିୟାନୀ ତ ବଢିଆ ବନା, ମଟନ ବିରିୟାନୀ।
ଆମେ କେବେ ବନେଇ ନାହାନ୍ତି ମଟନ ବିରିୟାନୀ ଘରେ।
ୱେଟ୍ କାହାର କରୁଛ? ମୁଁ ରେଡି ଅଛି।
କେମିତି ହେଇଛି? ଭଲ ହେଇଛି?
ବହୁତ ବଢିଆ ହେଇଛି।
ବହୁତ ही बढ़िया है।
ଜଲ୍ଦି ଆସ ଖାଇବା ମାମା।
ଏମାନେ ତ ଖାଇଲେଣି, ମୁଁ ବି ଯାଏ ଖାଏ। ଅନ୍ଧାରରେ ଖାଇବାକୁ ପଡ଼ିବ, ଆଉ କ'ଣ କରିବୁ? ଏଇ ଚାର୍ଜ ଲାଇଟ୍ରେ ଯେତିକି ଆଲୁଅ ହେଉଛି। ଖାଇବା ବଢ଼ାବଢ଼ି କଲୁ, କରେଣ୍ଟ ପଳେଇଲା। ସେମାନେ ଖାଇକି ଉଠିଗଲେ, ମୋର ଜଷ୍ଟ ଗୋଟେ ବାଇଟ୍ ଅଛି ଖାଇବା ପାଇଁ, କରେଣ୍ଟ ଆସିଲା। ଏମିତି ହିଁ ହୁଏ ଯେ କରେଣ୍ଟ ଏଇଆ ହିଁ କରେ। ମାନେ ଆପଣ ମସଲା ରେଡ଼ି କରିଦେଇଥିବେ, ଦେଖିବା ବାଟିବାକୁ ଗଲାବେଳକୁ କରେଣ୍ଟ ପଳେଇବ, କି ବଢ଼ାବଢ଼ି କରିଥିବେ ଖାଇବା ପାଇଁ, କରେଣ୍ଟ ପଳେଇବ, କେଉଁଠି ବାହାରୁଥିବେ ରେଡ଼ି ହେବା ପାଇଁ, ସେମିତି ସେମ୍ ଟାଇମ୍ରେ କରେଣ୍ଟ ପଳେଇବ। ଏମିତି ହୁଏ, କରେଣ୍ଟ ଏଇଆ ହିଁ କରେ। ଆମେ ତ ଖାଇସାରିଲୁଣି। ମୁଁ ଏବେ ପୋଛା ଧରିଛି, ଅଇଁଠା ପୋଛିବି। ତରକାରୀଟା ବହୁତ ବଢ଼ିଆ ହେଇଛି। ଯେମିତି ତରକାରୀର ଟେଷ୍ଟ ହେଇଛି, ଯଦି କଦଳୀ ପତ୍ରରେ ଖିଆ ହେଇଥାନ୍ତା, ତା ଟେଷ୍ଟଟା ଆହୁରି 2ଗୁଣ ବଢ଼ି ଯାଇଥାନ୍ତା। ଯଦି ଟିକେ ଆଗରୁ ତାଙ୍କୁ କହିଥାନ୍ତି, ସିଏ ହେଲେ କେଉଁଠୁ ବ୍ୟବସ୍ଥା କରିଥାନ୍ତେ। ତେବେ ଯାହା ହଉ, ଏବେ ସମୟ ତ 3ଟା 20 ହେଇଗଲାଣି। ପୁଅ ଆଉ 10 ମିନିଟ୍ରେ ତା କୋଚିଂକୁ ବାହାରିବ। ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।